ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ମଣିଷକୁ ଶକ୍ତି କ'ଣ ପାଇଁ ମିଳିଛି।
କିଛି ଭଲ କର୍ମ କରିବା ପାଇଁ ଶକ୍ତି ମିଳିଛି।
ଆଜ୍ଞା, ଠିକ କଥା, କର୍ମ କରିବା ପାଇଁ ଶକ୍ତି ମିଳିଛି। ଯେମିତିକି ଆମେ ଏଇ କାମଟା କରୁଛେ, ଭଗବାନ ଆମକୁ ଦେଇଛନ୍ତି ଏଇ କାମ କରିବା ପାଇଁ।
ଆଚ୍ଛା, ମାନେ ଏଇ ମନେକର ତମେ ସତ୍ୟ ପଥରେ ବସିଛ, ଏଇଠି ଟିକେ କହିପାରୁଛ କି ଗାଇପାରୁଛ, ଇଏ ଆମ ଭିତରେ ଥିବା ଗୋଟେ ଭଲ ଗୁଣଟାକୁ ଆମେ ଭଲ ଜାଗାରେ ଲଗେଇଛୁ, ଏଇଆ ତ କହୁଛ?
ଆଜ୍ଞା।
ଆଜ୍ଞା।
ତମେ ଦୁଇ ଜଣଙ୍କ କଥା ଦର୍ଶକ ବନ୍ଧୁ ଆପଣମାନେ ଭାବନ୍ତୁ, ମଣିଷକୁ ଯେତେବେଳେ ଶକ୍ତି ଗୋଟେ ମିଳିଥାଏ, ଇଏ ଶକ୍ତିଟାକୁ କେଉଁ ଜାଗାରେ ଆମେ ଉପଯୋଗ କରିବା, ଏହି ଉପରେ ଆଜି ଏକ ସୁନ୍ଦର କଥାଟି ଅଛି। ସାଧନାର ଶକ୍ତି ହେଉ, ଆଶୀର୍ବାଦର ଶକ୍ତି ହେଉ, କିମ୍ବା ପଦବୀର ଶକ୍ତି ହେଉ, ଇଏ ଶକ୍ତିକୁ କେଉଁଠି ଲଗେଇଲେ କ'ଣ ହୁଏ ସେ ବିଷୟରେ ସୁନ୍ଦର କଥାଟି ଅଛି, ନିଶ୍ଚିତ ଶୁଣିବା। ତା ପୂର୍ବରୁ ଆସନ୍ତୁ ଟିକେ ଭଗବାନଙ୍କର ନାମ ଦୁଇବାର ସଂକୀର୍ତ୍ତନ କରିବା। ଏ ଶୁଣୁଥା ସତ୍ୟ ପଥକୁ,
ରେ ମନ ଶୁଣୁଥା ସତ୍ୟ ପଥକୁ,
ହରି ନାମ ନ ଭଜିଲେ, କୃଷ୍ଣ ନାମ ନ ଭଜିଲେ,
ହରି ନାମ ନ ଭଜିଲେ, କୃଷ୍ଣ ନାମ ନ ଭଜିଲେ,
କି ନେଇ ଯିବା ସ୍ୱର୍ଗକୁ?
ରେ ମନ ଶୁଣୁଥା ସତ୍ୟ ପଥକୁ, ଶୁଣୁଥା ସତ୍ୟ ପଥକୁ,
ରେ ମନ ହରିଙ୍କ ନାମ ଅଟଇ ସଂସାରେ ସାର,
ରେ ମନ ସଂସାରେ ସାର,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ,
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ମହାଭାରତ ଯୁଦ୍ଧ ସେ ସମୟର କଥା, ଯେତେବେଳେ ମହାଭାରତ ଯୁଦ୍ଧର କଥା କହୁଛନ୍ତି ସଞ୍ଜୟ, ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ର। ଦର୍ଶକ ବନ୍ଧୁ, ଧୃତରାଷ୍ଟ୍ର କେବଳ ଆଖିରେ ଅନ୍ଧ ଥିଲେ, କିନ୍ତୁ ନିଜର ପୁତୁରା ଆଉ ପୁଅ ପାଣ୍ଡବ କୌରବ ଦୁଇ ଜଣ ସିନା, କିନ୍ତୁ ଗୋଟିଏ ପରିବାର। ଇଏ ଯେତେବେଳେ ବାପା ହିସାବରେ ଗୋଟେ କୌରବମାନଙ୍କୁ ଦେଖୁଥିଲେ, କିନ୍ତୁ ଯେହେତୁ ଧୃତରାଷ୍ଟ୍ର ରାଜା ଥିଲେ, ଗୋଟେ ରାଜା ସମସ୍ତଙ୍କୁ ସମାନ ଭାବରେ ଦେଖିବା ଉଚିତ।
ଉଚିତ।
କିନ୍ତୁ ଏଠି ଯେତେବେଳେ ତୋର ମୋର କରି ପିଲା ଯେତେବେଳେ ଅଶାସନ ହେଇଯାଉଛନ୍ତି, ଯୁଦ୍ଧ କ୍ଷେତ୍ର ପର୍ଯ୍ୟନ୍ତ ଓହ୍ଲେଇ ପଡ଼ିଲେଣି, ଏଇଠି ବାପା କ'ଣ କରିଛନ୍ତି, ଭାବୁଛନ୍ତି ମୋର ବୋଧେ 100 ପୁଅ, ପାଣ୍ଡୁର ତ 5 ପୁଅ ପଣ୍ଡୁର ଅଛନ୍ତି, ଏ ପାଣ୍ଡବମାନେ ନିଶ୍ଚିତ ହାରିଯିବେ। ଏଇଠି ଟିକେ କେଉଁଠି ନା କେଉଁଠି ସ୍ୱାର୍ଥ ତାଙ୍କ ଭିତରକୁ ଆସିଗଲା ଏବଂ ଯୁଦ୍ଧ କରିବା ପାଇଁ ହଁ ମାରିଦେଲେ, ନିଜର ଲୋକଙ୍କ ଭିତରେ ହଁ ମାରିଦେଲେ। ବେଦବ୍ୟାସ କହିଲେ ତୁମକୁ ମୁଁ ଦିବ୍ୟ ଚକ୍ଷୁ ଦେବି, ଯୁଦ୍ଧଟାକୁ ଦେଖିବ, ଦେଲ ତ ଦୁଇ ଜଣଙ୍କୁ ଲଢ଼ିବା ପାଇଁ, ଦେଖିପାରିବ ତ? କହିଲେ ନା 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 ନା, ମୋର ଦରକାର ନାହିଁ, ଭୀରୁତା ମୋର ଦରକାର ନାହିଁ, ଦିବ୍ୟ ନେତ୍ର ଏଇ ସଞ୍ଜୟକୁ ଦିଅ, ଏ ସଞ୍ଜୟ ମୋତେ କହିଦେବ। ଭଗବାନ ଦେଇଦେଇଗଲେ ସଞ୍ଜୟକୁ ଦିବ୍ୟ ନେତ୍ର, CCTV, ଯେଉଁଠି ସେ ମହାଭାରତ ଯୁଦ୍ଧରେ ଯାହା ହେଉଛି ଏଇଠି କହିବେ। ଧୃତରାଷ୍ଟ୍ର ପଚାରୁଛନ୍ତି, କହିଲେ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ୍ କୁର୍ବତ ସଞ୍ଜୟ। କହିଲେ ହେ ସଞ୍ଜୟ, ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ମୋ ପୁଅମାନେ ଆଉ ପାଣ୍ଡୁ ପୁଅମାନେ କ'ଣ କରୁଛନ୍ତି, ଏଇଠି ଆଣିଲେ ତୋର ମୋରର ଭାବନା ଆସିଗଲା। କିନ୍ତୁ ଇଏ କାର୍ଯ୍ୟକ୍ରମ ଚାଲିଲା, ଚାଲିଛି। ସ୍ୱୟଂ ବରୁଣ ଦେବଙ୍କର ଗୋଟିଏ ପୁତ୍ର ଥିଲା, ଯାହାଙ୍କର ନାଁ ଥିଲା ଶ୍ରୁତାୟୁଧ। ବରୁଣ ଦେବ ଆଉ ମାଆଙ୍କ ନାଁ ଥିଲା ପର୍ଣ୍ଣାସା।
ଆଜ୍ଞା।
ପର୍ଣ୍ଣାସାଙ୍କର ତାଙ୍କ ଗର୍ଭରୁ ଜନ୍ମ ହେଲେ ଶ୍ରୁତାୟୁଧ। ବରୁଣ ଦେବତା ଭଗବାନ ପର୍ଣ୍ଣାସାଙ୍କ ଗର୍ଭରୁ ଜନ୍ମ ହେଇସାରିଲା ପରେ ଶ୍ରୁତାୟୁଧ ନାରୀ ଜଣେ ନାରୀ କହୁଛନ୍ତି ଯେ ମୋର ଯେଉଁ ପୁତ୍ରଟିଏ ଜନ୍ମ ତୁମ ଔରସରୁ ଜନ୍ମ ହେଲା, ଇଏ ପୁତ୍ର କାହା ଦ୍ୱାରା ଇଏ ନିହତ ହେବନି, କେହି ତାକୁ ଯୁଦ୍ଧରେ ପାରିବେ ନାହିଁ, ସେଇଭଳି କିଛି ଶକ୍ତି ଦେଇଥାଅ, ସେଇଭଳି କିଛି ଶକ୍ତି ଦିଅ, ମୋ ପୁଅ ସମସ୍ତଙ୍କୁ ଜିତିବ, ମୋ ପୁଅକୁ କେହି ମାରିପାରିବେନି। ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି ଏଇ କଥା। ଆଗେ କହିଦେଲେ ଏ ଶ୍ରୁତାୟୁଧ ଆସିଥିଲା ମାରିବା ପାଇଁ, କିନ୍ତୁ ନିଜେ ମରିଗଲା।
ଆଜ୍ଞା।
ଶ୍ରୁତାୟୁଧ ଏତେ ଶକ୍ତିଶାଳୀ ଅମୋଘ ଅସ୍ତ୍ର ଥିଲା, ତଥାପି ମରିଗଲା। କ'ଣ ପାଇଁ ମରିଗଲା କହି ଧୃତରାଷ୍ଟ୍ର ସଞ୍ଜୟକୁ ପଚାରୁଛନ୍ତି। ସଞ୍ଜୟ ଏଇ କଥା କହୁଛନ୍ତି, ବରୁଣ ଦେବତା ଆଉ ପର୍ଣ୍ଣାସାଙ୍କ ଔରସରୁ ଜନ୍ମ ହେଲା ଶ୍ରୁତାୟୁଧ। ଜନ୍ମ ହେଇସାରିଲା ପରେ ମା ଯେତେବେଳେ ମା ମନ ମା କହିଲେ, ଭଗବାନ ତୁମେ ପଳେଇବ, ମୋ ପୁଅକୁ ଅମର କରିଦିଅ। ବରୁଣ ଦେବ ସେଇଠି କହିଲେ ଏ ଦୁନିଆରେ କ'ଣ କେହି କେବେ ଯିଏ ଜନ୍ମ ହେଇଛି ସେ କ'ଣ କେବେ ଅମର ହେଇକି ରହିଛି? ମରିବାକୁ ପଡ଼ିବ। କ'ଣ କହିଲେ? କହିଲେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବିମରଇ,
ଦେବତା ହେଲେ ବିମରଇ, ଦେବତା ହେଲେ ବିମରଇ,
ଜନ୍ମ ନେଲେ ଅବଶ୍ୟ ମରି, ସଂସାର ନୁହଁ କାହାରି।
ସଂସାର ନୁହଇ କାହାରି, ସଂସାର ନୁହଇ କାହାରି।
କହିଲେ ହେ ଦେବୀ, ଜନ୍ମ ହେଲେ ମରିବା ହେଉଛି ସୁନିଶ୍ଚିତ। ଜାତସ୍ୟ ହି ଧ୍ରୁବಂ ମୃତ୍ୟୁ, ମୃତଂ ଜନ୍ମ ଧ୍ରୁବସ୍ୟ ଚ। ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ,
ସେଥିପାଇଁ କୁହାଯାଏନି ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହେଲେ ବି ମରଇ।
ମରଇ ପରା।
ଆଜ୍ଞା।
ହଁ, ସେଇ କଥା କହୁଛନ୍ତି ଭଗବାନ ବି କହୁଛନ୍ତି। କହିଲେ ମର୍ତ୍ତ୍ୟ ମଣ୍ଡଳରେ ଦେହ ବହିଥିଲେ ନା ଦେବତା ହେଲେ ବି ତାଙ୍କୁ ମୃତ୍ୟୁ ମୁଖକୁ ଯିବାକୁ ପଡ଼ିବ। ଆଉ ତୁମ ପୁଅ କାହିଁ ମରିବନି? କିନ୍ତୁ ଗୋଟେ କଥା କହିପାରିବି, ମୁଁ ତାକୁ ଗୋଟିଏ ଅମୋଘ ଅସ୍ତ୍ର ଦେଇପାରେ, ଯେଉଁ ଅସ୍ତ୍ର ତାକୁ ସୁରକ୍ଷା ଦେବ ଆଉ ସବୁବେଳେ ସେ ବିଜୟ ଲାଭ କରିବ। ହେ ଦେବୀ, ତୁମେ ଯେଉଁ ତୁମର ମାନସିକ ଦୁଶ୍ଚିନ୍ତା ଅଛି ଯେ ମୋ ପୁଅର କ'ଣ ହେଇଯିବ, ତାକୁ ମୁଣ୍ଡରୁ ଡିଲିଟ୍ କରିଦିଅ, ମୁଣ୍ଡରୁ ବାହାରି କରିଦିଅ। ତୁମ ପୁଅକୁ ମୁଁ ଗୋଟିଏ ଅମୋଘ ଅସ୍ତ୍ର ଦେଇଦେବି, ସେ ଯାହାଦ୍ୱାରା ସର୍ବଶ୍ରେଷ୍ଠ ଯୁଦ୍ଧରେ ସେ ହଁ ଯୋଦ୍ଧା ହେଇଯିବ, ନିପୁଣ ହେବ, ତାର ଯୁଦ୍ଧରେ କେହି ତାର କିଛି କ୍ଷତି କରିବେନି।
ଯୋଦ୍ଧା ହେଇପାରିବ।
ଦେବୀ ବୁଝିଗଲେ, ହଁ ଠିକ୍ ଅଛି, ଆପଣ ଯାହା କହିଲେ ଠିକ୍ ଅଛି। ଏବେ ଶ୍ରୁତାୟୁଧକୁ ପାଖକୁ ଡାକିଲେ, ପୁତ୍ରକୁ ଡାକିକିରି କ'ଣ କଲେ ନା ଗୋଟିଏ ଗଦା
ଆଜ୍ଞା।
କହିଲେ, ଗୋଟେ ଗଦା ମୁଁ ଦେବି, ଯେଉଁ ଗଦାଟା ତାକୁ ସୁରକ୍ଷା ଦେବ। ସେ ଗଦା ଥିବା ପର୍ଯ୍ୟନ୍ତ ତାକୁ କିଏ ମାରିପାରିବେନି, ସେ ଗଦାରେ ଯାହାକୁ ମାରିବ ସେ ମରିବ।
ସେ ମରିବ। ଆଉ
କ'ଣ କହିଲେ ତାକୁ ପାଖକୁ ଡାକି? କହିଲେ ମନ୍ତ୍ର ପୂର୍ବକ ଗଦା ଦେଲେ ପୁତ୍ରକୁ ଆଦେଶ କହିଲେ,
ପୁତ୍ରକୁ ଆଦେଶ କହିଲେ, ପୁତ୍ରକୁ ଆଦେଶ କହିଲେ,
ଯୁଦ୍ଧ ନ କରିବା ବ୍ୟକ୍ତିକୁ ଗଦା ଚଳାଇଲେ ତାହାକୁ,
ଗଦା ଚଳାଇଲେ ତାହାକୁ, ଗଦା ଚଳାଇଲେ ତାହାକୁ,
ସେ ଗଦା ଫେରି ନ ଆସିବ, ତୁମ୍ଭ ଉପରେ ସେ ପଡ଼ିବ।
ତୁମ୍ଭ ଉପରେ ସେ ପଡ଼ିବ, ତୁମ୍ଭ ଉପରେ ସେ ପଡ଼ିବ,
ଏ ବିପରୀତ ଭାବନା କଲେ ମୃତ୍ୟୁ ବି ହୋଇପାରେ ଭଲେ।
ବାପା ଡାକିଲେ ପୁଅକୁ, ବରୁଣ ଦେବତା ଶ୍ରୁତାୟୁଧକୁ ପାଖକୁ ଡାକିଲେ, କହିଲେ ଏ ବାବା, ଏଇ ଯେଉଁ ଗଦାଟା ମୁଁ ଦଉଛି ତୁମକୁ ମନ୍ତ୍ର, ମୁଁ ଆକୁ ମନ୍ତ୍ର ସହିତ ତୁମକୁ ଧରେଇଲି, ଇଏ ତୁମ ପାଇଁ ଅମୋଘ ଅସ୍ତ୍ର। ଯେଉଁଠି ଯାହା ସାଙ୍ଗରେ ଯୁଦ୍ଧ କରିବ ଲଗା, କିନ୍ତୁ ବାପା ତା ଦେହରେ ଗୋଟେ ବିଶେଷ ଦ୍ରଷ୍ଟବ୍ୟ ଅଛି।
ଆଜ୍ଞା।
ଯିଏ ଯୁଦ୍ଧ ନ କରୁଥିବ, ଖାଲି ବଇଥିବ, ଏ ଗଦାରେ ତାକୁ ମାରିବୁନୁ।
ମାନେ ଯୁଦ୍ଧ କରୁନ ତ ତାକୁ ମାରିବନି ଆଉ।
ଅନ୍ୟାୟ।
ମାରିଲେ ପୁଣି କ'ଣ ହବ?
ଆଜ୍ଞା।
ଦୋଷ ଲାଗିବ।
ହଁ, ଦୋଷ କ'ଣ କହିଲେ ପରା, ଯଦି ସେ ଗଦା ଫେରିଣ ଆସିବ ତୁମ ଉପରେ ପଡ଼ିବ,
ଓ ଆଚ୍ଛା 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 ଆଚ୍ଛା,
ନିର୍ଦ୍ଦୋଷକୁ ମାରିଲେ ସେ ଗଦା ଆସିକି।
ତମ ଉପରେ ପଡ଼ିବ, ତୁମେ ମରିବ।
ପଡ଼ିବ, ନିଜ ଉପରେ ପଡ଼ିବ ଆଉ।
ଆଜ୍ଞା ଆଜ୍ଞା।
ବାପା ପୁରା ବଢ଼ିଆ କରି କହିଥିଲେ।
ହୁଁ।
ଗଦା ନେଲା ବେଳେ ଦର୍ଶକ ବନ୍ଧୁ ଏଇଠି ଦେଖନ୍ତୁ, ମହାଭାରତର ପ୍ରତିଟି କଥାରୁ ବି ଆମକୁ ଶିଖିବାର ଅଛି କାହିଁକି ସେଇଠି ଏତେ ବଡ଼ ଯୁଦ୍ଧ ହେଇଥିଲା। ଯେତେବେଳେ ଆପଣ ଯାହା ସର୍ତ୍ତ ଅଛି ସର୍ତ୍ତଟାକୁ ଜୀବନ ତମାମ ମନେ ରଖିବେ, ଭୁଲିବେନି। ମଣିଷ କିନ୍ତୁ ଭୁଲିଯାଏ। ଶ୍ରୁତାୟୁଧ ଗଦା ଆଣିଲା ବେଳେ କହିଥିଲା, ଆଚ୍ଛା ଏତେ ଗୋଟେ ମୋତେ ପାୱାରଫୁଲ୍ ଅମୋଘ ଅସ୍ତ୍ର ମିଳିଗଲା। ସେ ଅସ୍ତ୍ରକୁ ନେଇକିରି ଗଲେ ବା ସେ ଗଦାକୁ ନେଇକିରି ଗଲେ, ଯାହା ସାଙ୍ଗରେ ଯେଉଁଠି ବି ଯୁଦ୍ଧ କଲେ ସବୁବେଳେ ବିଜୟ ତାଙ୍କର। କିନ୍ତୁ ସମୟ ଅନୁସାରେ ମହାଭାରତ ଯୁଦ୍ଧ ହେଲା।
ଆଜ୍ଞା।
ମହାଭାରତ ଯୁଦ୍ଧକୁ ଶ୍ରୁତାୟୁଧ ଯାଇଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଫ୍ରି ଅଫ୍ କଷ୍ଟରେ ନିଜ ପରିଶ୍ରମ କରି ଜଣେ ରୋଜଗାର କରିବ, ବିନା ପରିଶ୍ରମରେ ଜଣକୁ ଜିନିଷଟା ମିଳିବ।
ଆଜ୍ଞା।
ବିନା ପରିଶ୍ରମରେ ଯାହାକୁ ମିଳିଛି ସିଏ କ'ଣ ତାର ମୂଲ୍ୟ ବୁଝିପାରିବ?
ଜମା ନୁହେଁ ଆଜ୍ଞା।
ବୁଝିପାରିବନି। ସେ ଜାଣିପାରିବନି କେତେ ପରିଶ୍ରମ କରିକିରି ଏଇଟା ମିଳିଥିଲା।
ଆଜ୍ଞା।
ଯିଏ ଆଜ୍ଞା ନିଜେ ପରିଶ୍ରମ କରିକିରି ଶକ୍ତି ହଉ ପଇସା ହଉ ଯାହା ବି କରିଥିବ, ତାର ନିଶ୍ଚିତ ଟିକେ ତାପରେ ଲୋଭ ରହିବ ନା, ଆଉ ମୁଁ ନିଜେ କରିଛି ଏଟାକୁ ନଷ୍ଟ କରିଦେବି।
ଆଜ୍ଞା।
ଜମା ନୁହେଁ।
ଆଜ୍ଞା।
ଯେତେବେଳେ ଯଦି ଶ୍ରୁତାୟୁଧ ନିଜେ ତପସ୍ୟା କରିକି ଆଣିଥାନ୍ତା, ତାହେଲେ ସେ ତାକୁ ଠିକ୍ ବ୍ୟବହାର କରିଥାନ୍ତା।
ବ୍ୟବହାର କରିଥାନ୍ତା ଆଉ।
ଇଏ କିନ୍ତୁ ତପସ୍ୟା କରିନଥିଲେ, ବାପା ସେମିତି ଦେଇଦେଲେ। ଅନେକ ଲୋକଙ୍କର ଆଜ୍ଞା ବାପା ରଖିଥିବା ପୈତୃକ ସମ୍ପତ୍ତିକୁ କେମିତି ବିନିଯୋଗ କରିବ ଜାଣିପାରନ୍ତିନି। ସେଇଥିପାଇଁ ଆମର ମହାମହିମ କହିଲେ, ପୁତ୍ର ଯଦି ଯୋଗ୍ୟ ଧନ କାହିଁ ପାଇଁ ସଞ୍ଚିବା, ପୁତ୍ର ଯୋଗ୍ୟ ଅଯୋଗ୍ୟ ଧନ କାହିଁ ପାଇଁ ସଞ୍ଚିବା। ଯଦି ଯୋଗ୍ୟ ଅଛି ତ ସଞ୍ଚିବାର ଆବଶ୍ୟକତା ନାହିଁ, ଯଦି ଅଯୋଗ୍ୟ ଅଛି ସେ ବା ଅଯଥାରେ ଖର୍ଚ୍ଚ କରିବ, ତାକୁ ସଞ୍ଚିବା ବି ଦରକାର ନାହିଁ। ହେଲା ଠିକ୍ ସେମିତି ଦର୍ଶକ ବନ୍ଧୁ, ଯଦି ଫ୍ରି ଅଫ୍ କଷ୍ଟରେ ବାପା ପୁଳାଇ ସମ୍ପତ୍ତି ଆଜ୍ଞା ପୁଅ ପାଇଁ ରଖିଦେଇକି ପଳେଇବେ ନା, କେଉଁ ପଟେ ଖର୍ଚ୍ଚ କରିବ ବାପା ଜାଣିପାରିବେନି। କାହିଁକି ନା ପୁଅକୁ ପଇସା ନ ଦିଅନ୍ତୁ କିନ୍ତୁ ସଂସ୍କାର ଦିଅନ୍ତୁ। ହେଲା ବାପା ଦେଇ ଦେଇଥିଲେ ଗଦାଟା, ଶ୍ରୁତାୟୁଧ ତାର ମହତ୍ଵ ବୁଝିଲେନି। ସମସ୍ତ ସାଙ୍ଗରେ ଯୁଦ୍ଧ କରୁଛନ୍ତି, ଯୁଦ୍ଧ କରୁଛନ୍ତି। ଯେତେବେଳେ ପହଞ୍ଚିଗଲେ ମହାଭାରତ ଯୁଦ୍ଧରେ, ଦେଖିଲେ ଅର୍ଜୁନ ଯୁଦ୍ଧ କରୁଥିଲେ କରୁଥିଲେ ପୁରା ଛାଇ ହେଇଯାଇଥିଲା ଅର୍ଜୁନଙ୍କ ସାମ୍ନାକୁ ଯିଏ ଆସୁଥିଲା ଅର୍ଜୁନଙ୍କ ପରାକ୍ରମ ସାମ୍ନାରେ ସମସ୍ତେ ନତମସ୍ତକ ହେଉଥିଲେ। ସାମ୍ନାକୁ ପଳେଇ ଆସିଲେ କୃତବର୍ମା। ଅର୍ଜୁନ ଚିନ୍ତା କଲେ, ମାନେ ଯୁଦ୍ଧଟାକୁ ବନ୍ଦ କରିଦେଲେ, କହିଲେ ମାରିବିନି, ବଧ କରିବିନି। କିନ୍ତୁ ଶ୍ରୁତାୟୁଧ କହିଲେ, ଆରେ ଶତ୍ରୁ ତ ଶତ୍ରୁ, ଇଏ କ'ଣ ପାଇଁ ଅର୍ଜୁନ ମୁଣ୍ଡରେ ବୁଦ୍ଧି ନାହିଁ। ନିଜେ ପୁରା ତାଙ୍କର ସେ ଧନୁବାଣକୁ ଧରି ଡେଇଁ ପଡ଼ିଲେ, ଅର୍ଜୁନ ସାଙ୍ଗରେ ଲାଗିଲେ। ଯେତେବେଳେ ଅର୍ଜୁନ ସାଙ୍ଗରେ ଆଗେ ଅର୍ଜୁନକୁ ତିନି ବାଣ ମାରିଲେ, ଅର୍ଜୁନ ବି ତାକୁ ବାଣ ମାରିଲେ। ଏମିତି ତାଙ୍କ ଉଭୟଙ୍କ ଭିତରେ ବାଣ ମରାମରି ଚାଲିଲା ବେଳକୁ ଅର୍ଜୁନଙ୍କର ସାରଥି କିଏ ଥିଲେ?
କୃଷ୍ଣ ଭଗବାନ।
କୃଷ୍ଣ ଥିଲେ।
କୃଷ୍ଣ ଭଗବାନ ଥିଲେ। ଭଗବାନ ଟିକେ କହିଲେ, ଆଚ୍ଛା ଦେଖ, ଆରେ ଆର କ'ଣ ଯାଉଥିଲା ଆସୁଛି ଅର୍ଜୁନ ସାଙ୍ଗରେ ଲଢ଼ିବା ପାଇଁ, ପୁଣି ଯାହାର ସାରଥି ମୁଁ ନିଜେ ଅଛି। ଭଗବାନ କ'ଣ କଲେ ନା, ଶ୍ରୁତାୟୁଧର କୁରୁପତା ନିଜ ବଳର ଅହନ୍ତା,
ନିଜ ବଳର ହନ୍ତା, ନିଜ ବଳର ହନ୍ତା,
ଶ୍ରୀକୃଷ୍ଣଙ୍କୁ ହସ ଲାଗିଲା, ହସକୁ ଦେଖି ରାଗିଗଲା।
ହସକୁ ଦେଖି ରାଗିଗଲା, ହସକୁ ଦେଖି ରାଗିଗଲା।
ଭଗବାନ ଟିକେ ସ୍ମିତ ହାସ୍ୟ ଦେଇଦେଲେ, କହିଲେ କି କୁରୁପତା, କେତେ ଅହଙ୍କାର ଅଛି ଆ ଭିତରେ, ଆଉ ଆସି ସିଧା ପହଞ୍ଚି ଯାଇକିରି ଅର୍ଜୁନକୁ ମାରୁଛି।
ଅର୍ଜୁନ ସାଙ୍ଗରେ ଲଢ଼ିବାକୁ ଆସିଛି।
ହଁ, ଯୋଉଠି ମୁଁ ଅଛି। ଅର୍ଜୁନଙ୍କ କଥାକୁ ମନେ ମନେ ଭାବୁ ଭାବୁ ଆଖି ପଡ଼ିଲା ଟିକେ କୃଷ୍ଣଙ୍କ ଉପରେ।
କହିଲେ ଇଏ ଛଳିଆଟା ବସିକିରି ହସୁଛି, ସେ ହସଟା ଯେମିତି ଛାତି ଭିତରେ ବିଦାରି ହେଇଗଲା ଶ୍ରୁତାୟୁଧରେ,
ମାନେ କଥା ନାହିଁ, ଦି ଜଣ ମାଡ଼ପିଟ ଲାଗେ, ଆଉ ଜଣେ ମୁରୁକି ଆସିଲେ କେମିତି ଲାଗେ,
ପୁରା ଛୁରୀ
ରାଧେ।
ସେମିତି ପୁରା।
ପେଲି ହେଇଯିବ।
ଆଉ
ଆଉ କହିଲେ ଛୁରୀ ପେଲି ହେଲା ଭଳିଆ ଲାଗିଗଲା। ଆଉ କହିଲେ ଆରେ ଇଏ ଏଇଠି ବସିକିରି ତଥାପି ହସୁଛି, ଆଉ ଜାଣିନି ବୋଧେ ମୁଁ ହେଉଛି ଶ୍ରୁତାୟୁଧ, ମୋ ପାଖରେ ଅମୋଘ ଅସ୍ତ୍ର ଅଛି, ଗୋଟାଏ ଅସ୍ତ୍ର ପକେଇଲେ ଇଏ ପଡ଼ିଥିବ, ଇଏ ପୁଣି ସାରଥି, କିନ୍ତୁ ଦେଖିଲା ବେଳକୁ ହସୁଛି, ଜାଣିନି ମୋ ପରାକ୍ରମ କେତେ ଅଛି। କହିକିରି କ'ଣ କଲେ? ପ୍ରଭୁଙ୍କୁ ଅନାଇ ଦେଖିଲା, ଅମୋଘ ଅସ୍ତ୍ର ଫିଙ୍ଗି ଦେଲା,
ଅମୋଘ ଅସ୍ତ୍ର ଫିଙ୍ଗି ଦେଲା, ଅମୋଘ ଅସ୍ତ୍ର ଫିଙ୍ଗି ଦେଲା,
ଗଦାର ଅର୍ଥ ଭୁଲିଗଲା, ବରଦାନକୁ ନ ଭାବିଲା,
ବରଦାନକୁ ନ ଭାବିଲା, ବରଦାନକୁ ନ ଭାବିଲା,
ଅଧ ବାଟରୁ ଫେରିଗଲା, ନିଜ ଉପରେ ପଡ଼ିଗଲା।
ନିଜ ଉପରେ ପଡ଼ିଗଲା, ନିଜ ଉପରେ ପଡ଼ିଗଲା।
ମିଳିଥିଲା ଶକ୍ତି, ବାପା କହିଥିଲେ ବାବା ଯିଏ ଯୁଦ୍ଧ ନ କରୁଥିବ, ଯୁଦ୍ଧ କଲାବାଲାକୁ ତୁ ଯେତେ ମାରିବୁ ସିଏ ହାରିବ, କିନ୍ତୁ ଯିଏ ଯୁଦ୍ଧ କରୁନଥିବ ଯଦି ମାରିଦେଲୁ ଫେରିବ ତୋ ଉପରକୁ। କିନ୍ତୁ ସେତେବେଳେ ଭୁଲିଗଲେ। କ୍ରୋଧ ଯେତେବେଳେ ଆସେ ମଣିଷ ନିୟନ୍ତ୍ରଣ ବାହାରେ ହେଇଯାଏ।
କ୍ରୋଧ ଅହଙ୍କାର ଆସିଗଲା,
କ୍ରୋଧ ସହିତ ଅହଙ୍କାର ଆସିଗଲା, ନିଜର ନିୟନ୍ତ୍ରଣରେ ବାହାରେ ରହିଗଲେ। ଫୋପାଡ଼ିଲେ ସେ ଗଦାକୁ ଶ୍ରୀକୃଷ୍ଣଙ୍କ ଉପରକୁ। ଆଉ ଶ୍ରୀକୃଷ୍ଣ କହିଲେ ଗଦାକୁ ଆଉ ଆସିବାକୁ ଦେବି କି? ଅଧ ବାଟରୁ
ସେଇଠୁ ଫେରେଇ ଦେଲେ।
ଫେରେଇ ଦେଲି।
ଆଉ
ଫେରେଇ ଦେଲେ। ଯା, ଯିଏ ତାର ମହତ୍ଵ ବୁଝିନି ତାରି ପାଖକୁ ଯା। ଗଦା ସିଧା ଯାଇକିରି ପଡ଼ିଗଲା ଶ୍ରୁତାୟୁଧ ଉପରେ। ସେଇଠି ଶ୍ରୁତାୟୁଧର କାମ ଖତମ।
ଏକା ପାହାଡ଼କେ ଶେଷ। ଆଉ
ଏକା ପାରେ କେ କେହି ମାରିନାହାନ୍ତି, ନିଜ ଶକ୍ତିରେ ନିଜେ ମରିଗଲେ।
ମାନେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା କଥା। ଆଉ
ହଁ ହଁ,
ସେଇଭଳିଆ କଥା ନୁହଁ ଆଉ କ'ଣ? ଦର୍ଶକ ବନ୍ଧୁ, ଯେତେବେଳେ ଶ୍ରୁତାୟୁଧ ମରିଗଲେ, ଏଇଠି ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରଙ୍କୁ, କହିଲେ ହେ ରାଜନ, ଶକ୍ତି ମିଳିଥିଲା ବାପା ମା ସବୁବେଳେ ଚାହିଁଲା ମୋ ସନ୍ତାନ କେମିତି ଅମର ରହିବ। ବାପା ଆଶୀର୍ବାଦ ଦେଇକିରି ତାଙ୍କ ସାଙ୍ଗରେ ଗଦାଟିଏ ଦେଲେ, କିନ୍ତୁ ଦେଖୁଛନ୍ତି କ'ଣ କଲେ ଏମାନେ? ଇଏ ବୁଝିପାରିଲା ନାହିଁ, ଭଗବାନଙ୍କ ଉପରେ ଗଦା ପ୍ରହାର କଲା। ସେଇଟା ଫେରିକି ଆସି ଶ୍ରୁତାୟୁଧ ଉପରେ ପଡ଼ିଲା, ନିଜେ ମରିଗଲା। ରାଜନ, ଏ ସାରା ସମାଜରେ ଯେତେ ମଣିଷ ଅଛନ୍ତି କ'ଣ କହୁଛନ୍ତି? ଏ ମନୁଷ୍ୟକୁ ଶକ୍ତି ମିଳିଛି, ସତ୍ପ୍ରୟୋଜନରେ ରହିଛି,
ସତୟୋଜନରେ ରହିଛି, ସତୟୋଜନରେ ରହିଛି,
ଅନୀତି ପୂର୍ବକ କରିଲେ ଓଲଟା ଫଳ ଫଳେ ଭଲେ,
ଓଲଟା ଫଳ ଫଳେ ଭଲେ, ଓଲଟା ଫଳ ଫଳେ ଭଲେ,
ଶ୍ରୁତାୟୁଧର ଗଦା ଭଳି ବିନାଶ ହୁଏ ଏହି ଭଳି।
ବିନାଶ ହୁଏ ଭଳି, ବିନାଶ ହୁଏ ଭଳି।
ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରକୁ, ହେ ରାଜନ, ପ୍ରତ୍ୟେକ ମଣିଷକୁ ଭଗବାନ କିଛି ନା କିଛି ଶକ୍ତି ଦେଇଛି।
ଆଜ୍ଞା।
କାହାର କୋଉ ପ୍ରକାର ଶକ୍ତି ଅଛି, କିନ୍ତୁ ଯିଏ ଶକ୍ତି କି ସତ ଉଦ୍ଦେଶ୍ୟରେ ସତ୍ ପ୍ରୟୋଗ କରିବ ସେ ଉପରକୁ ଯିବ।
ଆଜ୍ଞା।
ଆଉ ଯାହାକୁ ମିଳିଛି ଶକ୍ତି, ଯଦି ସେ ତାର ଦୁରୁପଯୋଗ କରିବ, ଅନୀତି ପୂର୍ବକ ବ୍ୟବହାର କରିବ, ଶେଷରେ ଏଇ ଶ୍ରୁତାୟୁଧର ଗଦା ଭଳି ତୁମେ ଯେଉଁ କାମ କରିବ, ଦିନେ ନା ଦିନେ ବୁଲିବାଲିକିରି ତାହା ତମରି ପାଖକୁ ଆସିବ, ଓଲଟା ଫଳ ହିଁ ତୁମକୁ ଦେବ। ଦର୍ଶକ ବନ୍ଧୁ, ଅନେକ ସମୟରେ ଆମେ ମଧ୍ୟ ବୁଝିପାରନ୍ତି ନାହିଁ। ଆଜି ବୟସ ଅଛି, ଆଜି ଯୌବନ ଅଛି, ବଳ ଅଛି, ଆଜି ପଇସା ଅଛି, ଧନ ବଳ, ମନ ବଳ, ଶରୀର ବଳ ଅଛି, କିନ୍ତୁ ଜାଣିଛନ୍ତି ସବୁ ବଳ ଉପରେ ହେଉଛି ବ୍ରହ୍ମ ବଳ।
ଆଜି ବଳ ଅଛି।
ଆଜ୍ଞା, ସବୁ ବଳକୁ ଯେତେବେଳେ ଆପଣ ଖଟେଇକିରି ଅନୀତି କରିଚାଲିଥିବେ, ଦିନେ ନା ଦିନେ ବୁଲିବାଲିକିରି ସେ ଅନୀତିର ଯେତେବେଳେ ଆଜ୍ଞା ଅନୀତି ପୂର୍ବକ ଗଛ ଆପଣ ଲଗେଇଛନ୍ତି, କୁଆଡ଼େ ଯିବ ସେ ଗଛ ଆଜ୍ଞା? ଦିନେ ତାର ଶାଖା ପ୍ରଶାଖା ତାର ସବୁ ହବ। ଯେତେବେଳେ ଆଜ୍ଞା ଫଳ ଫଳିବ, ସେଠି ନୀତି ଫଳ ଫଳିବ ଆଉ ଅନୀତି ଗଛ ଲାଗିଛି ପରା।
ନାଇଁ ନାଇଁ, ଅନୀତି ଫଳ ଫଳିବ ଆଉ।
ତେଣୁ ଆଜି ସେଇଭଳି ଧୃତରାଷ୍ଟ୍ରଙ୍କୁ ବୁଝାଉଛନ୍ତି ସଞ୍ଜୟ, କହିଲେ ରାଜନ, ମଣିଷକୁ ଶକ୍ତି ମିଳିଛି, ମଣିଷ କିନ୍ତୁ ତାର ଯେତେବେଳେ ଦୁରୁପଯୋଗ କରୁଛି, ଏଇଭଳି ବିନାଶ ତା ପାଖକୁ ଆସିବ। ବୁଝିପାରୁଛନ୍ତି ରାଜନ? ଧୃତରାଷ୍ଟ୍ର ଧୀରେ ଧୀରେ ବୁଝୁଛନ୍ତି, ମୁଁ ଯେଉଁ ଭୁଲ କରିକିରି ମୁଁ ରାଜା ହେଇଛି, ମୋର କର୍ତ୍ତବ୍ୟ ଠିକ୍ ସେ କରିପାରିନି, ରାଜା ହେଇଛି ବୋଲି ରାଜ୍ୟ ମିଳିଛି, କିନ୍ତୁ ମୋ ପିଲାମାନେ କହୁଛନ୍ତି ଏ ରାଜ୍ୟ ଆମର, ଆମେ ସୂଚ୍ୟଗ୍ର ନ ଦେବୁ ମେଦିନୀ। କିଛି ଏକ ପ୍ରକାର ଭୁଲ। ତାହେଲେ କ'ଣ ଧର୍ମର ଜୟ ହେବ, ଅଧର୍ମର ବିନାଶ ହେବ? ଆଜ୍ଞା, ସଞ୍ଜୟ ବୁଝୁଛନ୍ତି, ଧୃତରାଷ୍ଟ୍ର ତା ଦେହରୁ ବୁଝି ସାରିଛନ୍ତି। ବାକି ରହିଛି ଆମ ବୁଝିବା। ଅହଙ୍କାର, ଅର୍ଥବଳ, ବାହୁବଳ ଇଏ କେତେବେଳେ ଆଜ୍ଞା କିଛି କ୍ଷଣ ପାଇଁ ପାଖରେ ଥାଏ, କିନ୍ତୁ ସବୁ ବଳ ଉପରେ ବ୍ରହ୍ମବଳ ସବୁବେଳେ ସାହାଯ୍ୟ କରିବ। ଆଉ ନୀତିରେ କାମ କରୁଥିଲେ ସଫଳତା ପାଇବା, ଅନୀତିରେ କାମ କରୁଥିଲେ ବିଫଳତା ପାଇବା।
ଆଜ୍ଞା।
ତେଣୁ ସବୁବେଳେ ଆଜ୍ଞା ଧର୍ମକୁ ଟିକେ ଡରନ୍ତୁ। ଅଧର୍ମ କରିଥିଲେ ବୁଲିବାଲିକିରି ଆପଣଙ୍କ ପାଖକୁ ଆସିବ ବୋଲି ଏଇ ଯେଉଁଦିନ ଏଇ ଚିନ୍ତନ ଆପଣଙ୍କ ଭିତରେ ଆସିବ, ସେଦିନ ଆପଣଙ୍କ ଦ୍ୱାରା ଆଉ ଅଧର୍ମ ହିଁ ହେବନି, ଅନୀତି ହିଁ ହେବନି। ଏଇ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।